ଆରେ ବାह ଲିପିକା, ତୁ ତ ବହୁତ ସୁନ୍ଦର ଲାଗୁଛୁ।
ହେଲେ ତମର ଏ ମିଠା ମୋଠୁ ଅଧିକ ସୁନ୍ଦର ଦେଖାଯାଉଛି। ମାନେ ଗୋଟେ ସିମ୍ପଲ ମିଠାକୁ ତମେ କେତେ ଭଲରେ ସଜେଇକି ରଖିଛ।
ସେମିତି କରିବାକୁ ପଡ଼େ ଲିପିକା। ଯେତେବେଳେ କୌଣସି ଜିନିଷ ଦେଖିବାକୁ ସାଧାରଣ ହେଇଥାଏ ଆଉ ଜମା ବି ଭଲ ଦେଖାଯାଇନଥାଏ, ସେତେବେଳେ ତାକୁ ଏମିତି ସଜେଇ ସୁନ୍ଦର କରାଯାଏ, ଯେମିତି ଲୋକଙ୍କୁ ଦେଖିବାକୁ ଭଲ ଲାଗିବ। ଏବେ ତ ଏମିତି ହେଇଗଲାଣି, ମଣିଷ ତା ଖାଇବା ବି ଟେଷ୍ଟ ଦେଖିକି ନୁହଁ, ତା ଲୁକ୍ ଦେଖିକି ଖାଇଥାଏ।
ହେଲେ ମା, ପ୍ରକୃତରେ ଆମକୁ ଖାଇବାର ସ୍ୱାଦରେ ହିଁ ଆନନ୍ଦ ମିଳିଥାଏ। ଆଉ ଆମେ ଫାଇଭ୍ ଷ୍ଟାର ହୋଟେଲର ସେ ଡେକୋରେଟିଭ୍ ଖାଇବା 3-4 ମାସରେ ଥରେ ହିଁ ଖାଇପାରିବା। ହେଲେ ଘରର ସେ ସାଧାରଣ ଦେଖାଯାଉଥିବା ଭାତ ଡାଲି ଆମେ ବର୍ଷ ସାରା 365 ଦିନ ଆନନ୍ଦରେ ଖାଇପାରିବା।
ତୁ ଏକଦମ ଠିକ କହିଲୁ ଲିପିକା।
ବର୍ଷା, ଏ ମିଠା ସବୁ ଭଲ ଭାବରେ ପ୍ୟାକ୍ କରିଦେ। ମୁହଁ ଦେଖା ବିଧି ପାଇଁ ଯେଉଁମାନେ ଆସିବେ ସେମାନଙ୍କୁ ଦିଆଯିବ। ଏ କ'ଣ ଲିପିକା, ମୁଁ ତତେ ସେ ହାର ସାଙ୍ଗରେ ବଡ଼ କାନଫୁଲ ଦେଇଥିଲି, ତୁ ସେଇଟା ପିନ୍ଧିନୁ?
ଆଜ୍ଞା ମା, ମୁଁ ସେଇଟା ଆପଣଙ୍କୁ ପଚାରିଥାନ୍ତି। ସେ ଆକ୍ଚୁଆଲି ମୋ କାନ ଦରଜ ଅଛି, ତ ମୁଁ ଏଇଟା ପିନ୍ଧିଦେବି?
ଲିପିକା, ମିଠା ହେଉ କି ମଣିଷ, ଦି ଜଣଙ୍କ ଉପରେ ଗୋଟିଏ କଥା ହିଁ ଲାଗୁ ହୋଇଥାଏ। ଆଉ ତୁ ତ ବହୁତ ବୁଦ୍ଧିମାନ, ଆଉ ବୁଦ୍ଧିମାନ ଲୋକକୁ ଇସାରା ହିଁ ଯଥେଷ୍ଟ। ମୋର ଯାହା କହିବାର ଥିଲା ମୁଁ କହିଦେଲି, ଏବେ ତୋ ଇଚ୍ଛା।
ଆଜ୍ଞା ମା, ଆପଣ ଦେଇଥିବା ସେ କାନର ମୁଁ ଏବେ ପିନ୍ଧିକି ଆସୁଛି।
ଆଚ୍ଛା ପ୍ରତିଭା ଭଉଣୀ, ଆପଣ କ'ଣ ଆୟୁଷ ପାଇଁ ଗୋଟେ କୋହିନୂର ହୀରା ଖୋଜି ଆଣିଛନ୍ତି କି, ଯାହା ବାହାଘର ବିଷୟରେ କାହାରିକୁ ଜଣାଇଲେନି?
ବହୁତ ସାରା ପ୍ରସ୍ତାବ ରିଜେକ୍ଟ ହେଲା ପରେ ପ୍ରତିଭା ଭଉଣୀ ଆୟୁଷ ପାଇଁ ବୋହୂ ଖୋଜିଛନ୍ତି, ମାନେ ସେ ତ ଲକ୍ଷରେ ଗୋଟେ ହେଇଥିବ।
ଚାଲନ୍ତୁ ମୁହଁ ଦେଖା ବିଧି ଆରମ୍ଭ କରିବା।
ଆରେ ଏ କ'ଣ, ଆମେ ଭାବିଥିଲୁ ଆୟୁଷ ପାଇଁ ଗୋଟେ ଷ୍ଟାଇଲିଷ୍ଟ ଆଉ ମଡର୍ଣ୍ଣ ଝିଅ ଆସିଥିବ, ହେଲେ ଏଠି ତ କଥା ପୁରା ଅଲଗା।
ଆରେ ସେଥିରେ କ'ଣ ଅଛି, ସରଳତାର ବି ତ ଗୋଟେ ଅଲଗା ସୌନ୍ଦର୍ଯ୍ୟ ଥାଏ।
ହେଲେ ସରଳତା ତା ଜାଗାରେ ଠିକ୍ ଅଛି ପଦ୍ମିନୀ, ହେଲେ ଆୟୁଷ ଭଳି ସ୍ମାର୍ଟ ଆଉ ହ୍ୟାଣ୍ଡସମ୍ ପୁଅ ପାଖରେ ଏ ଝିଅ ଜମାରୁ ବି ମ୍ୟାଚ୍ କରୁନି।
ଆରେ ତମେମାନେ ବି ମଣିଷର ଗୁଣ ଦେଖିବା କଥା, ବାହାରର ଷ୍ଟାଇଲ ନୁହେଁ। ପ୍ରତିଭା ଭଉଣୀ, ଖରାପ ହେବେନି, ଏମାନେ ଏମିତି ମଜାକରେ କହୁଥିଲେ।
ଲିପିକା, ତୋତେ ଏମାନଙ୍କୁ କିଛି କହିବା ଦରକାର ନାହିଁ। ଏମାନଙ୍କ ସହ ଯୁକ୍ତି କଲେ ଅଯଥା ଖାଲି କଥା ବଢ଼ିବ।
ଭାବିଥିଲୁ ହୀରା ବ୍ୟବସାୟୀମାନେ ନିଶ୍ଚୟ ଗୋଟେ ହୀରା ଖୋଜି ଆଣିଥିବେ, ହେଲେ ଆପଣ ତ ଗୋଟେ କଳା ପଥର ନେଇ ଆସିଛନ୍ତି।